ହୋଲିରେ ଠାକୁର ନଗର ପରିକ୍ରମା ବେଳେ ହେଲା ଅଣ୍ଡା ମାଡ଼। ହୋଲିରେ ଠାକୁରଙ୍କୁ ଧରି ନଗର ପରିକ୍ରମା କରୁଥିବା ବେଳେ ଲୋକଙ୍କ ଉପରେ ଅଣ୍ଡା ମାଡ଼ ହୋଇଛି। ଅଣ୍ଡା ମାଡ଼କୁ ନେଇ ଦୁଇ ଗୋଷ୍ଠୀ ଭିତରେ ହାତାହାତି ହୋଇଛି। ଏହି ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗଜପତି ଜିଲ୍ଲା ସେରଙ୍ଗ ଥାନା ଅନ୍ତର୍ଗତ ବଡ଼ପଦା ଗାଁରେ ଗତକାଲି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଏହି ଘଟଣାକୁ ନେଇ ବଡ଼ପଦା ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ ଫୋର୍ସ ମୁତୟନ ହୋଇଛି। ଗୋଟିଏ ପକ୍ଷରେ ଅଭିଯୋଗ ମୁତାବକ, ବଡ଼ପଦା ଗାଁରେ ଗତକାଲି ହୋଲି ଉତ୍ସବ ଚାଲିଥିବା ଅବସରରେ କିଛି ଲୋକ ରାଧାକୃଷ୍ଣ ମନ୍ଦିରରୁ ବିଗ୍ରହ ଧରି ଗାଁ ପରିକ୍ରମା କରୁଥିଲେ। ଏହି ସମୟରେ କିଛି ବ୍ୟକ୍ତି ହଠାତ୍ ଆସି ଠାକୁରଙ୍କ ଉପରେ ଅଣ୍ଡା ମାଡ଼ କରିଥିଲେ। ତାପରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବଚସା ଓ ମାରପିଟ ହୋଇଥିଲା। ଏନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ଦୋଷୀକୁ ଗିରଫ କରିବା ଦାବିରେ ଦୁଇ ପକ୍ଷର ଲୋକେ ବଡ଼ପଦା ଦେଇ ଯାଉଥିବା ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଗାଡ଼ି ମଟର ଯାତାୟାତ ବାଧାପ୍ରାପ୍ତ ହୋଇଛି।
ବାଡ଼ାବାଡ଼ି ହଉ, ସେଇଠି ତାଙ୍କ ଜାଗା ଆସିଲେ, ଆସିକି ରୋଡ଼ ଉପରେ ବାଡ଼େଇଲେ। ବାଡ଼େଇଲାରୁ ମୋତେ ଆସିକି ବାଜିଲା ଏଇଠି ବାଡ଼ି। ମୁଁ ଗଲି ବାଡ଼େଇଲି। ସବୁ ଯାକ ପିଲା ତାଙ୍କେ ଆସୁଛନ୍ତି, ବାଡ଼ଉଛନ୍ତି ଆଉ ଡେରିଂ କାଢ଼ିକି ଆସୁଛନ୍ତି। ଏମିତି ହେଇକି ଝଗଡ଼ା ହେଲା। ଆଉ ତାପରେ ଆମ ମହାପ୍ରଭୁ ଉପରକୁ ଅଣ୍ଡା ବାଡ଼େଇଲେ, ସବୁ କଲେ। ଗଲାରୁ ପିଲାମାନେ ସମସ୍ତେ ମିଶିକି ତାଙ୍କୁ ବାଡ଼େଇଲେ।
ଘଟଣାସ୍ଥଳରେ ନୂଆଗଡ଼ ତହସିଲଦାର ଓ ପୋଲିସ ଅଧିକାରୀମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତଦନ୍ତ କରି ଦୋଷୀ ବିରୁଦ୍ଧରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମିଳିଥିବା ପରେ ଉତ୍ତ୍ୟକ୍ତ ଲୋକ ରାସ୍ତାରୁ ହଟିଥିଲେ। ତେବେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ପକ୍ଷରୁ ଏହି ଗାଁରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସ୍ଥାନୀୟ ଜିଲ୍ଲାପାଳ ଅଶୋକ ରଞ୍ଜନ ପ୍ରଧାନ ଓ ଅତିରିକ୍ତ ଏସ୍ପି ବାମଦେବ ସିଂ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ ନିମନ୍ତେ ଉଦ୍ୟମ ଆରମ୍ଭ କରିଛନ୍ତି।
ଯାତ୍ରା ଉପଲକ୍ଷେ ଆମେ ଦୁଇ ସାହି, ଆମର ହିନ୍ଦୁ ସାହି ବୁଲିକି ଆମେ ବୁଲୁଥିଲୁ। ତିନିରେ ବୁଲି ସାରିଲା ପରେ ଅଣ୍ଡା ମାଡ଼ ମାରିକି ତାଙ୍କେ କିଏ ମାରିଲା ବୋଲିକି ଆମେ ପଳାଇଲୁ। ବଟ ଗଛରେ ବସିଲା ପରେ ତାଙ୍କେ ଆମ ସାଥିରେ ଗଣ୍ଡଗୋଳ କରିଛନ୍ତି। ଗଣ୍ଡଗୋଳ କଲା ପରେ ଆମ ପିଲା ଯାଙ୍କୁ ମାଡ଼ ହେଇଛି।
ଆମର ଇଏ ଫଗୁଣ ଯାତ୍ରାର ପ୍ରଶାସନ ଗୁଡ଼ାକ ଆମେ ସବୁ ସମସ୍ତେ ସମାଗମ ହେଇକି ତିନି ଖଣ୍ଡ ଲୋକକୁ ଆମେ ନିମନ୍ତ୍ରଣ କରିକି ଆମେ ସମାଗମ କରୁଥିଲୁ। ଏହି ସମୟରେ ସେମାନେ ଖ୍ରୀଷ୍ଟିଆନମାନେ ଆମର ଏଇ ଯେଉଁ ବିମାନରେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ରଖିକି ଆମେ ପ୍ରଶାସନ କରୁଥିଲୁ, ସେ ପ୍ରଶାସନକୁ ସେମାନେ ଅଣ୍ଡା ମାରିକି ଇଏ କଲେ। ତାପରେ କ'ଣ ହେଲା ବୋଲିକି ଆମେ ଟିକେ ସମାଧାନ ହେଇକି ଆମେ ଗଲା ସମୟରେ ମଧ୍ୟ ବାଡ଼ାବାଡ଼ି କରିବାକୁ ଆସିଲେ।
ଗଜପତି ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।